ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଡିକେ, ଆଉ ନେଇକି ଆସିଛି ପୁଣି ଗୋଟେ ମାଇଣ୍ଡ ପାୱାର ଉପରେ ଫାଣ୍ଟାଷ୍ଟିକ୍ ଟପିକ୍, ଯାହାର ନାଁ ହେଉଛି ଟେଲିପାଥୀ। ତେଣୁ ଫ୍ରେଣ୍ଡସ୍, ଆ ପୂର୍ବରୁ ଆମେ ମାଇଣ୍ଡ ପାୱାର ଉପରେ ଦୁଇଟି ଟପିକ୍ ନେଇଛେ, ଗୋଟେ auto pilot mode and second ହେଉଛି ଟେଲିକାଇନେସିସ୍। ତେଣୁ ଫ୍ରେଣ୍ଡସ୍, ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏବେ ହିଁ ଯାଇକି ଡେସ୍କ୍ରିପସନ୍ରେ ଦେଖିନିଅନ୍ତୁ, ମୁଁ ଲିଙ୍କ୍ ଦେଇଦେଇଛି। ଏବଂ ଆମେ ଆଜି କଥା ହେବା, ଆଜି ଆମେ ଚର୍ଚ୍ଚା କରିବା ଟେଲିପାଥୀ ଉପରେ। ତେଣୁ ଫ୍ରେଣ୍ଡସ୍, ଟେଲିପାଥୀ କଣ? ଟେଲିପାଥୀ ସିମ୍ପଲି କହିବାକୁ ଗଲେ, ଯଦି ଆମର କୌଣସି କଥା ଅନ୍ୟ କାହା ପାଖରେ ବିନା କୌଣସି ଫିଜିକାଲ୍ ମୋଡ଼୍ରେ ଆଉ ବିନା କୌଣସି ଡିଭାଇସ୍ର ହେଲ୍ପ ନ ନେଇ ଯଦି ଆମେ ସାଇକୋଲୋଜିକାଲି, ମାନସିକ ସ୍ତରରେ କାହା ସହିତ କଥାବାର୍ତ୍ତା ହେଇପାରିବା ବା କାହାକୁ ନିଜର ମେସେଜ୍ ପହଞ୍ଚେଇ ପାରିବା, ନିଜର କଥା ତାକୁ ପହଞ୍ଚେଇ ପାରିବା, ତାହେଲେ ତାକୁ କହିବା ଟେଲିପାଥୀ। ତେଣୁ ଏଇଟା କେତେ ଦୂର ସମ୍ଭବ? ବହୁ ଜଣଙ୍କୁ ଲାଗୁଥିବ ଏଇଟା କୌଣସି ଗପ ଭଳି, କିନ୍ତୁ ଫ୍ରେଣ୍ଡସ୍, ଗପ ନୁହେଁ, ଏଇଟା ହିଁ ସତ। ଆପଣ ବହୁତ ସମୟରେ ଟେଲିପାଥିକୁ ଏକ୍ସପିରିଏନ୍ସ ନିଜେ ହିଁ କରିଥିବେ। କେମିତି? ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଆପଣ ଭାବନ୍ତୁ, କେତେବେଳେ ଆପଣ ବସିଥିବେ ଆଉ ସଡ଼ନଲି କାହା ବିଷୟରେ ଚିନ୍ତା କରୁଥିବେ ଆଉ ସେ ଆସିକି ପହଞ୍ଚି ଯାଇଥିବେ, ଆଉ କାହା କଥା ଭାବୁଥିବେ, ସେ ସଡ଼ନଲି ଆପଣଙ୍କୁ ଫୋନ୍ କରିଦେଇଥିବ। ତେଣୁ ଆମ ଲାଇଫ୍ରେ ମଧ୍ୟ ଆମେ ବହୁତ ସମୟ ଟେଲିପାଥିକୁ ଆମେ ଏକ୍ସପିରିଏନ୍ସ କରିଛେ, କିନ୍ତୁ କେବେ ବି ହେଲେ ତା ଉପରେ ଧ୍ୟାନ ଦେଇନେ। ଆମକୁ ଲାଗେ କୋଇନ୍ସିଡେଣ୍ଟଲି ଏମିତି ହେଇଯାଏ, କିନ୍ତୁ ଫ୍ରେଣ୍ଡ, ସେଇଟା ନୁହେଁ। ଆମ ମାଇଣ୍ଡର ଗୋଟେ ଫ୍ରିକ୍ୱେନ୍ସି ଅଛି। ବେସିକାଲି ଦେଖିବା ଟେଲିପାଥୀ ଟେଲିଫୋନ୍କୁ ଧରିବା। ଟେଲିଫୋନ୍ର କାର୍ଯ୍ୟ କେମିତି କରେ ନା, ଟେଲିଫୋନ୍ ଆମେ ଯାହାର ନମ୍ବର ଲଗାଇଲେ, ଆମର ଫ୍ରିକ୍ୱେନ୍ସି, ଟେଲିଫୋନ୍ର ଫ୍ରିକ୍ୱେନ୍ସିଟା ଆମ ପାଖରେ ଥିବା କୌଣସି ଟାୱାରକୁ ଗଲା। ସେ ଟାୱାରରୁ ଯାହାକୁ ଫୋନ୍ ଲଗେଇଛେ ତାହାର ପାଖରେ ଯଦି କୌଣସି ଟାୱାର ଥିବ ସେଠିକି ଯିବ, ତାପରେ ସେ ଟାୱାରରୁ ତା ମୋବାଇଲକି ଯିବ, ତାପରେ ଯାଇକି ଆମର କଥାବାର୍ତ୍ତା ହେବ। କିନ୍ତୁ ଏଇସବୁ କଥାବାର୍ତ୍ତା ବିନା ୱାୟାରଲେସ୍ରେ, ବିନା ଫିଜିକାଲ୍ ମୋଡ଼୍ରେ ଡାଇରେକ୍ଟଲି ହୁଏ। ଯଦି ସେଇଟା ଫ୍ରିକ୍ୱେନ୍ସିରେ ହେଇପାରୁଛି, ତାହେଲେ ଆମ ମେଣ୍ଟାଲ୍ ଫ୍ରିକ୍ୱେନ୍ସିରେ କାହିଁକି ହେଇପାରିବନି? ଫ୍ରେଣ୍ଡସ୍, ଏଗୁଡ଼ା ସମ୍ଭବ। ତେଣୁ ଟେଲିପାଥୀ କରିବା ପାଇଁ ହେଲେ ଆପଣଙ୍କୁ ବହୁତ କିଛି ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ। ଫାର୍ଷ୍ଟ ପ୍ରୋସେସ୍ ହେଉଛି ଆପଣଙ୍କୁ ଷ୍ଟ୍ରଙ୍ଗ ବିଲିଭ୍ ରଖିବାକୁ ପଡ଼ିବ କି ଟେଲିପାଥୀ ଏକ୍ଜିଷ୍ଟ କରେ ଆଉ ଆପଣ ହିଁ ନିଜେ କରିପାରିବେ। କାରଣ ବିନା ବିଲିଭ୍ରେ କିଛି ବି ହୁଏ ନା। ମଣିଷ ସେତେବେଳେ ହିଁ ହାରିଯାଏ ଯେତେବେଳେ ତା ବିଲିଭ୍ଟା ଭାଙ୍ଗିଯାଏ। ତେଣୁ ଫାର୍ଷ୍ଟ ଆପଣଙ୍କୁ ବିଲିଭ୍ ରଖିବାକୁ ପଡ଼ିବ କି ହଁ, ଆପଣ ଟେଲିପାଥୀ ନିଜେ କରିପାରିବେ ଆଉ ଆପଣ କରୁଛନ୍ତି ମଧ୍ୟ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କୁ ଷ୍ଟ୍ରଙ୍ଗ ମେଡ଼ିଟେସନ୍ କରିବାକୁ ପଡ଼ିବ। ଟେଲିପାଥୀ ପାଇଁ ମେଡ଼ିଟେସନ୍ ହେଉଛି ବହୁତ ଜରୁରୀ, କାରଣ ଏଇଟା ସାଇକୋଲୋଜିକାଲି, ମାନସିକ ଚିନ୍ତାଧାରା ଉପରେ ଡିପେଣ୍ଡ କରେ। ଆପଣଙ୍କର ଯେଉଁ ଦୁଇଟି ମାଇଣ୍ଡ ଅଛି, କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ। ତେଣୁ ଆପଣଙ୍କର ଯେଉଁଟାକ ଅବଚେତନ ମନ, ସବକନସିୟସ୍ ମାଇଣ୍ଡ, ସେଇଟାକୁ ଆପଣଙ୍କୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗ ମେଡ଼ିଟେସନ୍ ଦରକାର। ମେଡ଼ିଟେସନ୍ କରିବେ, ତାପରେ ଆପଣ ଇମାଜିନେସନ୍ କରିବେ। ଯାହା ବିଷୟରେ ଆପଣ ଭାବୁଛନ୍ତି ତା ବିଷୟରେ ଇମାଜିନ୍ କରିବେ। ନିଜ ମନକୁ ସେ ଲୋକର ମାଇଣ୍ଡ ସହିତ ଆପଣ କନେକ୍ଟ କରିବାକୁ ପଡ଼ିବ, ସେ ବିଷୟରେ ଭାବିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ଦୁଇ ଦିନର କାମ ନୁହେଁ। ଆପଣଙ୍କୁ ଲଗାତାର ଆପଣଙ୍କୁ ତାର ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କୁହନ୍ତି ନା, practice makes man perfect. ତେଣୁ ଆପଣଙ୍କୁ ଏସବୁକୁ ଆପଣଙ୍କୁ ଧୀରେ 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 ପ୍ରାକ୍ଟିସ୍ କଲେ ହିଁ ଆପଣ କରିପାରିବେ ପରଫେକ୍ଟଲି। ଥାର୍ଡ଼ ଜିନିଷ ହେଉଛି ଆପଣଙ୍କୁ ସେ ସୁପର କନସିୟସ୍, ସେ ଯେଉଁ ଭଗବାନ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ମାଇଣ୍ଡକୁ କନେକ୍ଟ କରିବାକୁ ଅଛି। ତେଣୁ ତାଙ୍କ ସହିତ ହିଁ କନେକ୍ଟ କଲା ପରେ ହିଁ ଆପଣ ସେଇ ଯେଉଁ ଲେବୁଲରେ ପହଞ୍ଚି ପାରିବେ, ଟେଲିପାଥୀ ଲେବୁଲରେ। ତାପରେ ଆପଣ ଯାହାକୁ ବି ମେସେଜ୍ କରିବାକୁ ଚାହୁଁଛନ୍ତି ତା ସହିତ, ତା ମାଇଣ୍ଡ ସହିତ କନେକ୍ଟ କରିବେ, ତାର ଇମାଜିନେସନ୍ଟା ଆପଣଙ୍କ ମାଇଣ୍ଡରେ ରଖିବେ ଆଉ ଦେଖିବେ ଆପଣ ଯାହା ଭାବୁଥିବେ ସେ ଲୋକଟି ମଧ୍ୟ ସେୟା ହିଁ ଜାଣିଦେବ। କିଛି ସମୟ ପରେ ହୁଏତ ସିଏ ଆପଣଙ୍କୁ ଫୋନ୍ କରନ୍ତୁ କି ସେ ନିଜେ ଆସନ୍ତୁ ଆଉ କହିବେ କି ଆପଣ ଏଇଟା ମୋତେ କହିଥିଲେ କି, କାହିଁ ମୋ ମାଇଣ୍ଡରେ ଏମିତି ପଳେଇ ଆସିଲା। ତେଣୁ ଫ୍ରେଣ୍ଡସ୍, ଏଇଟା ପସିବଲ୍।
କିନ୍ତୁ କେତେବେଳେ ପସିବୁଲ୍? ଯେତେବେଳେ ଆପଣ ୟାକୁ ପ୍ରାକ୍ଟିସ୍ କରିବେ, ଡେ ବାଇ ଡେ ପ୍ରାକ୍ଟିସ୍ କରିବେ। ତେଣୁ ଫ୍ରେଣ୍ଡସ୍, ଏଇଟା ଥିଲା ଟେଲିପାଥୀ ଉପରେ ଗୋଟେ ସର୍ଟ ଭିଡ଼ିଓ। ଯଦି ଆପଣ ଏହାର ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, ଗୋଟେ ଡେଡିକେଟେଡ଼୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ମୁଁ ଡେଫିନେଟଲି ଆପଣଙ୍କୁ ବୁଝିଲା ଭଳି ପୁରା ସରଳ ଭାଷାରେ ବୁଝେଇଦେବି ଆଉ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବା। ତେଣୁ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଥାର୍ଡ଼ ଏପିସୋଡ଼ ମାଇଣ୍ଡ ପାୱାର ଉପରେ। ଆଉ ଗୋଟେ ଆର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଇଟା ଆଠୁ ମଧ୍ୟ ମଜାଦାର ହେବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଆଉ ସବୁଠୁ ବଡ଼ କଥା, ଆପଣ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଉ ବିନା ସବସ୍କ୍ରାଇବ୍ରେ ଆପଣ ମୋର କୌଣସି ବି ଭିଡ଼ିଓ ଆଉ ପାଇପାରିବେନି। ତେଣୁ ଏତିକି କହି ବିଦାୟ ନେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏପିସୋଡ଼ରେ।